ହେଇଥାଇପାରେ ସୋମ ଭାଇ? କିଏ ଶିଲାକୁ ଆମ ଘରକୁ ପଠେଇ ଥାଇପାରେ? ମୁଁ ସତରେ କିଛି ବୁଝିପାରୁନି ସୋମ ଭାଇ।
ସୁନୀଲ ପଣ୍ଡା।
ସୁନୀଲ ପଣ୍ଡା?
ମତେ ସେୟା ହିଁ ଲାଗୁଛି ଚୁଟକି।
ସିଏ ଆମ ଏନଜିଓରେ ଜଏନ୍ କରିଛନ୍ତି ସୋମ ଭାଇ। ସେ ବହୁତ ଭଲ ଲୋକ, ଆଉ ସେ ଆସିଲା ପରେ ମୋତେ ବହୁତ ହେଲ୍ପ ବି କରିଛନ୍ତି।
ତତେ ହେଲ୍ପ କରିଛନ୍ତି? କୋଉ କଥାରେ?
ସିଏ ଆସିଲା ପରେ ମୋତେ ବହୁତ ଦାୟିତ୍ୱ ଦେଇଛନ୍ତି। ମୁଁ ଯେମିତି ସବୁଦିନ କ୍ଲାସ୍ କରିପାରିବି ସେ ବ୍ୟବସ୍ଥା କରିଛନ୍ତି, କାରଣ ତାଙ୍କୁ ମୋ କ୍ଲାସ୍ ବହୁତ ଭଲ ଲାଗେ ସୋମ ଭାଇ। ତାଙ୍କ ପାଇଁ ମୋ ସାଲାରୀ ବି ବଢ଼ିଯାଇଛି ସୋମ ଭାଇ, ଆଉ ଏ ସମୟରେ ସେଇଟା ମୋ ପାଇଁ ବହୁତ ଜରୁରୀ।
ରାଉତ ପରିବାର ଉପରେ ପ୍ରତିଶୋଧ। ମୁଁ ସେ ପରିବାରକୁ ଧ୍ୱଂସ କରିଦେବାକୁ ଚାହେଁ।
କ'ଣ ହେଲା ସୋମ ଭାଇ? ତମେ କ'ଣ ଭାବୁଛ?
ଚୁଟକି, ସବୁ ଶୁଣିଲା ପରେ ମୋତେ ଲାଗୁଛି ପୁରା ଘଟଣାଟା ଆଗରୁ ପ୍ଲାନ୍ ହେଇଛି, ଆଉ ଏଇଟା ପ୍ଲାନ୍ର ଗୋଟେ ଅଂଶ।
ମୁଁ ତମ କଥା କିଛି ବୁଝିପାରୁନି ସୋମ ଭାଇ। ପ୍ଲାନ୍? କୋଉ ପ୍ଲାନ୍?
ଚୁଟକି, ମୋତେ ଲାଗୁଛି ଗୋଟିଏ ଘଟଣା ସହିତ ଏସବୁ ଘଟଣାର କନେକ୍ସନ୍ ଅଛି, ଆଉ ଗୋଟେ ପ୍ଲାନ୍କୁ ସକ୍ସେସଫୁଲ୍ କରିବା ପାଇଁ ଏସବୁର ପ୍ଲାନ୍ ହେଇଛି।
ସୋମ ଭାଇ, ତମେ ଏତେ ସବୁ କଥା କେମିତି ବୁଝିପାରିଲ? ମୁଁ ତ କାହିଁ କିଛି ବି ବୁଝିପାରୁନି ସୋମ ଭାଇ। ତା ଛଡ଼ା ତମେ ସୁନୀଲ ପଣ୍ଡାକୁ କେମିତି ଜାଣ? ତାଙ୍କ ବିଷୟରେ ଏତେ ସବୁ କଥା କେମିତି ଜାଣିପାରିଲ ସୋମ ଭାଇ? କୁହ ମତେ, କୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।